Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି ଆଣିଦେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଏଇଟା ଆପଣ ପ୍ରାୟ ସବୁ ଭୋଜିମାନଙ୍କରେ ହିଁ ଖାଇଥିବେ। ତ ୟାର ନାଁ ହେଉଛି ବନ୍ଧାକୋବି ମାଛ ମୁଣ୍ଡ ଚିଙ୍ଗୁଡ଼ି ଛେଞ୍ଚଡ଼ା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପଟେ ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ପୁରା ଭଲରେ ଧୁଆଧୁଇ କରି ତାର ମୁଣ୍ଡ ଆଉ ନିଶକୁ ଛଡ଼େଇକି ରଖିଛି। ଏପଟେ ଦେଖିପାରୁଥିବେ ମାଛ ମୁଣ୍ଡ, ତ ମାଛ ମୁଣ୍ଡକୁ ପୁରା ଭଲରେ ଧୁଆଧୁଇ କରି ରଖିଦେଇଛି। ଏବେ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ତାକୁ ପୁରା ଭଲରେ ଗୋଳେଇ ଦେବା। ଏପଟେ ମୁଁ ଗୋଟେ କଢ଼େଇରେ ଅଳ୍ପ ତେଲ ଦେଇକି ତାକୁ ପୁରା ଗରମ କରିଦେଇଥିଲି। ତ ଏବେ ସେଥିରେ ଆମେ ଚିଙ୍ଗୁଡ଼ି ତକକୁ ପକାଇଦେବା ଆଉ ତାକୁ ଟିକେ ଭଲରେ ଚଲେଇବା। ତ ତାର କଲର୍ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲରେ ପୁରା ଭାଜିବା। ପ୍ରାୟ 5ରୁ 7 ମିନିଟ୍ ପରେ ୟାକୁ ପୁରା ଭଲରେ ଚଲେଇ ସାରିଲା ପରେ ଦେଖିପାରୁଥିବେ କଲର୍ ଏଇଟା ପୁରା ପାଖାପାଖି ହେଇଗଲାଣି। ତ ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏପଟେ ମୁଁ ମାଛ ମୁଣ୍ଡରେ ବି ହଳଦୀ ଗୁଣ୍ଡ, ଲୁଣ ପକାଇକି ପୁଣି ଗୋଟେ କଢ଼େଇରେ ଆଉ ଟିକେ ନାକୁ ତେଲ ପକାଇକି ମାଛ ମୁଣ୍ଡ ତକକୁ ବି ଭାଜି ଦେଉଛି। ତ ଦେଖିପାରୁଥିବେ ୟା କଲର୍। ୟାକୁ ପୁରା ଏମିତି କଣ୍ଟିନ୍ୟୁଅସଲି କିଛି ଟାଇମ୍ ଭାଜି ସାରିଲା ପରେ ମୁଁ ଆକୁ ଏବେ ଖଡ଼ିକାରେ ଏଇଠି ଖଣ୍ଡ ଖଣ୍ଡ କରିଦେଉଛି, ଯେଉଁଟାକି ଆମକୁ ତରକାରୀରେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ତ ଏଇଠି ହିଁ ଆମେ ଖଣ୍ଡ କରିଦେବା। ତ ଏବେ ଦେଖି ତ ପାରୁଥିବେ, ଏଇଟା ପୁରା ପାଖାପାଖି ହେଇଗଲାଣି। ତ ଆକୁ ବି ମୁଁ ଏବେ ଟିକେ ଟିକେ ଚଲେଇ ଦେଉଛି, ଇଏ ବି ଟିକେ ଭଲରେ ଭାଜି ହେଉ। ତ ଏବେ ଇଏ ପୁରା ଭଲରେ ଭାଜି ହେଇସାରିଲା ପରେ ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ଏପଟେ ଦେଖନ୍ତୁ, ଆମେ ତରକାରୀ ପାଇଁ ଏପଟେ କିଛି ମସଲା ଯୋଗାଡ଼ ଦେବା। ସେଥିପାଇଁ ପ୍ରଥମେ ମୁଁ ଅଦା ଆଉ ରସୁଣ କିଛି ନେଇଯାଇଛି। ଏବେ ସେଥିରେ ଅଳ୍ପ ପିଆଜ ଦେଉଛି ଆଉ ଅଳ୍ପ ଟିକେ ନାକୁ ପାଣି ଦେଇ ଆକୁ ପୁରା ଚିକଣ କରି ବାଟିଦେବା। ଏବେ ଗୋଟେ କଢ଼େଇରେ ଅଳ୍ପ ତେଲ ଦେବା। ଆଉ ଏପଟେ କିଛି ମୁଁ ଗୋଟା ଗରମ ମସଲା ନେଇଛି, ଆପଣ ଏହାକୁ ନିହାତି ପକାଇବେ, ଯେଉଁଟା ପାଇଁ ତରକାରୀ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ସବୁ ତକକୁ ପକାଇଦେବା। ତ ମୁଁ ଏଠି ତେଜପତ୍ର ବି ନେଇଥିଲି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ତରକାରୀରେ। ତାକୁ ପୁରା ଭଲରେ ପକାଇ ସାରିଲା ପରେ, ଏଇଟା ଟିକେ ଫୁଟିଲା ପରେ ମୁଁ ଆପଣଙ୍କୁ ଯେଉଁ ବାଟଣ ଦେଖେଇଥିଲି, ସେ ବାଟଣ ତକକୁ ପକାଇଦେବା ଆଉ ତାକୁ ପୁରା ଭଲରେ କଷିବା। ଏପଟେ ତରକାରୀ ପାଇଁ ମୁଁ କିଛି ମସଲା ଦେଖେଇ ଦେଉଛି। ଗୋଟେ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଇଏ ହେଲା କାଶ୍ମୀରୀ ଲଙ୍କା ଗୁଣ୍ଡ। ତ ଏ ସବୁକୁ ଏବେ ମସଲା ଦେହରେ ହିଁ ପକାଇଦେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଲୁଣ ପକାଇବା ଆଉ ଆପଣମାନଙ୍କୁ ଯେଉଁ ମସଲା ଦେଖେଇଥିଲି, ଗୁଣ୍ଡ ମସଲା ତକ, ସେ ସବୁକୁ ପକାଇଦେବା ଆଉ ଏବେ ମସଲାକୁ ପୁରା ଭଲରେ ଚଲେଇବା। ଏବେ ସେଇ ମସଲାରେ ପ୍ରାୟ 2ରୁ 3ଟା ବଡ଼ ବଡ଼ ଟମାଟୋକୁ ମୁଁ ଏମିତି କାଟିକି ଦେଇଦେଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଭଲରେ ମସଲାକୁ କଷୁଛି। ଏପଟେ ଦେଖିପାରୁଥିବେ, ମୁଁ ବନ୍ଧାକୋବି ଆଉ ଆଳୁକୁ କାଟିକି ନେଇଯାଇଛି। ତ ମୁଁ ବନ୍ଧାକୋବି ଆଉ ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରିକି ରଖିଛି, ଯେମିତି ମସଲାରେ ଏଇଟା ପୁରା ମିଶିଯିବନି। ପୁରା ମସଲା ଭଲରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ବନ୍ଧାକୋବି ଆଉ ଆଳୁ ତକକୁ ପକାଇ ଦେଉଛି ଆଉ ତାକୁ ଏବେ ପୁରା ଭଲରେ ଚଲାଉଛି। ତାକୁ ପୁରା ଭଲରେ ଗୋଳେଇକି ମୁଁ ଆକୁ ଘୋଡ଼େଇକି ପ୍ରାୟ 5ରୁ 7 ମିନିଟ୍ ପାଇଁ ଛାଡ଼ି ଦେଉଛି। କିଛି ଟାଇମ୍ ପରେ ଘୋଡ଼ଣୀ ଖୋଲି ଦେଖିବା ତ ପରିବା ପୁରା ଭଲରେ ସିଝିଯାଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ନାକୁ ଧନିଆ ପତ୍ର ପକାଇଛି, ତାକୁ ବି ପୁରା ଭଲରେ ଗୋଳେଇ ଦେଉଛି। ଏବେ ଆମେ ଯେଉଁ ମାଛ ମୁଣ୍ଡ ତାକୁ ଛେଚିକି ରଖିଥିଲେ, ତ ତାକୁ ବି ପକାଇଦେବା ଆଉ ଆକୁ ପୁରା ଭଲରେ ଚଲେଇବା ମସଲା ସହିତ, ଯେମିତି ପୁରା ମାଛ ମୁଣ୍ଡ ପୁରା ଭଲରେ ମିଶିପାରିବ, ସେଇ ଟାଇପ୍ ହିଁ ଆମେ ପୁରା ଭଲରେ ଚଲେଇବା। ୟାକୁ ପୁରା ଭଲରେ ଗୋଳେଇ ସାରିଲା ପରେ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି, ତ ତାକୁ ବି ପକାଇ ଦେଉଛି ଆଉ ତାକୁ ବି ଏବେ ପୁରା ଭଲରେ ଚଲାଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ନାକୁ ଗରମ ମସଲା ପକାଇ ସବୁକୁ ପୁରା ଭଲରେ ଗୋଳେଇ ଦେଇଛି। ତ ଦେଖିପାରୁଥିବେ ୟା କଲର୍, ଏଇଟା ବହୁତ ହି ବଢ଼ିଆ ବାସ୍ନା ବି ଆସୁଥିଲା। ତ ଯେହେତୁ ଆମେ ଏଥିରେ ମିଟ୍ ମସଲା ପକାଇଥିଲେ, ଏଇଟାର ସ୍ମେଲ୍ ପୁରା ମଟନ୍ ଟାଇପ୍ ହିଁ ବାସ୍ନା ହେଉଥିଲା। ତ ଏଇଟା ପୁରା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ କହିବା କେମିତି ବନିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।